ଯେହେତୁ ମୁଁ ଗୋଟେ ସାଧାରଣ ଘର, ବାରମ୍ବାର ଆସିଲା ବେଳକୁ ବହୁତ ବାଧୁଛି ଆଜ୍ଞା। ମୋ ପିଲା ତ ଏପର୍ଯ୍ୟନ୍ତ ମିଳିପାରିଲାନି, ଓଲଟି ମେଣ୍ଟାଲି ହାରାସ ହେଇକି ଯିବା ପାଇଁ ପଡ଼ୁଛି।
ଆପଣ ଏକା ଆସନ୍ତି?
ଆଜ୍ଞା।
କେମିତି କ'ଣ ଖାଇବା ପିଇବା କୋଉଠି କରନ୍ତି ନା ଉପାସ ରୁହନ୍ତି?
ନାଇଁ, ମୋର ବସ୍ରେ ବାନ୍ତି ହୁଏ, ବହୁତ କଷ୍ଟ। ବସ୍ରେ ମୁଁ ଆସିଲା ମାନେ ବାନ୍ତି ହେବ। ମୁଁ ଟୋଟାଲ୍ ଦିନମାନ ଖାଇନଥିବି, ରାତି 10ଟା 12ଟା ବି ବାଜିଯାଏ ଘରେ ଯାଇ ପହଞ୍ଚୁ ପହଞ୍ଚୁ।
କିନ୍ତୁ ଆଶା ରଖୁଛନ୍ତି ଯେ
ଆଜ୍ଞା, ଆଶା ଅଛି ମୋ ପିଲା ମୋତେ ମିଳିବ, କିନ୍ତୁ ତଦନ୍ତ ଆଜି ପର୍ଯ୍ୟନ୍ତ ହେଇନି। ଆଜି ପର୍ଯ୍ୟନ୍ତ ଫଳ ଶୂନ। ଆଜି ପର୍ଯ୍ୟନ୍ତ କୌଣସି ତଦନ୍ତ ହେଲାନି କି ମୁଁ ନ୍ୟାୟ ପାଇପାରିଲିନି। ମୋ ପିଲା ପାଇଁ ସଂଘର୍ଷ କରୁଛି, 5 5 ପୁରି 6 ଚାଲିଲାଣି, କିନ୍ତୁ ମୋ କଥା କେହି ଶୁଣୁନାହାନ୍ତି କି ଆଜି ପର୍ଯ୍ୟନ୍ତ ମୋତେ ନ୍ୟାୟ ଦେଉନାହାନ୍ତି। ଏଇଟା ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସିପାରିଶ କରୁନାହାନ୍ତି।
ଆଜି କୋଉଠି କୋଉଠି ଆପଣ କାହାକୁ କାହାକୁ ଅଭିଯୋଗ କରିବାକୁ ଗଲେଣି?
ଆଜ୍ଞା, ପ୍ରଥମେ ଯେତେବେଳେ ଅଗଷ୍ଟ 9 2020ରେ ଯେତେବେଳେ ମୋ ପିଲା ଅପହରଣ ହେଇଥିଲା, ସେତେବେଳେ ବିଞ୍ଝାରପୁର ଥାନା ଆଇଆଇସିଙ୍କୁ ଯାଇକି ଭେଟ କରିଥିଲି। ମୁଁ 9ରେ ଏଫଆଇଆର୍ ଦେଲି, କିନ୍ତୁ ଆଇଆଇସି ଶୁଣିଲେନି। 14 ତାରିଖରେ ଏଫଆଇଆର୍ ଦର୍ଜ କରିଛନ୍ତି। ମୁଁ 9 ତାରିଖରେ ଦେଇଥିଲି, 9କୁ କାଟିକି 14 କରିଛନ୍ତି। କିନ୍ତୁ ଓଲଟି ତାଙ୍କ ଉପରେ ଆକ୍ସନ୍ ହେବା ବଦଳରେ ଓଲଟି ତାଙ୍କର ପ୍ରମୋସନ୍ ହେଲା, ବିଜେଡ଼ି ସରକାର ଥିଲା ଟାଇମ୍ର। କିନ୍ତୁ ମୋତେ ନ୍ୟାୟ ମିଳିଲାନି। ସେତେବେଳେ କଲେକ୍ଟରଙ୍କ ଅଫିସକୁ ଯାଇଛୁ ବାରମ୍ବାର, ଏସ୍ପିଙ୍କ ଅଫିସକୁ ଯାଇଛୁ ବାରମ୍ବାର। 4 ମାସ ଟୋଟାଲି ନେଗ୍ଲେକ୍ଟ କଲେ। ବାରମ୍ବାର ଥାନାକୁ ଗଲେ ମୋତେ ମିସବିହେଭ୍ କରିକି କହୁଥିଲେ କି କାହିଁକି ଥାନାକୁ ଆସିକି ବଦନାମୀ କରୁଛ। ପୋଲିସ ବାଲା ବହୁତ ନିର୍ଯାତନା ଦେଲା ପରେ ବି ମାନେ ଟୋଟାଲି କୌଣସି ଇନଭେଷ୍ଟିଗେସନ୍ କଲେନି କି କିଛି ତଦନ୍ତ କଲେନି। ତାପରେ ଯେତେବେଳେ ଗଣମାଧ୍ୟମରେ ଏଇଟା ପ୍ରସାରିତ ହେଲା, ଶିଶୁ କମିଶନରଙ୍କ ପାଖରୁ ଆରମ୍ଭ କରିକି ନେତା ମନ୍ତ୍ରୀମାନେ ସବୁ ଗଲେ ମୋ ଘର ଦ୍ୱାରକୁ, ପ୍ରତିଶ୍ରୁତିର ପାହାଡ଼ ଗଦା କରିଦେଲେ, କିନ୍ତୁ ମୋତେ ନ୍ୟାୟ ଆଜି ପର୍ଯ୍ୟନ୍ତ ମିଳିପାରିଲାନି।
ଆପଣ ପାଖକୁ ତଦନ୍ତ ପାଇଁ କେତେ ଜଣ ଯାଇଛନ୍ତି କେତେବେଳେ?
ତଦନ୍ତ ପାଇଁ ମୁଁ କଲେକ୍ଟରଙ୍କ ପାଖକୁ ଯାଇଛି, କମିଶନରଙ୍କ ଘର ଆଗରେ, ଯେଉଁ କାର୍ଯ୍ୟାଳୟ ଆଗରେ ଧାରଣା ବସିଛି, ଶିଶୁ ମନ୍ତ୍ରୀଙ୍କ ଆଗରେ ଘର ବାସଭବନ ଆଗରେ ବି ଧାରଣା ବସି, ଟୁକୁନ ସାହୁ ଯେତେବେଳେ ଥିଲେ ତାଙ୍କ ବାସଭବନ ଆଗରେ ବି ଧାରଣା ବସିଥିଲି, କିନ୍ତୁ ମୋତେ ଫଳ ଶୂନ। ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବାରମ୍ବାର ଆସିଲେ ବି ସେତେବେଳେ ସେ ମୁଖ୍ୟମନ୍ତ୍ରୀ ବି ଭେଟ କରୁନଥିଲେ। ବାରମ୍ବାର ମୋତେ ଯିବା ପାଇଁ ହାରାସମେଣ୍ଟ ହେଇକି ଯିବା ପାଇଁ ପଡ଼ିଛି। ଆଉ ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଆସୁଥିଲେ, ସେତେବେଳେ ବି ବାରମ୍ବାର ଆସିଲା ଭିତରେ ବି ଭେଟ କରିବା ପାଇଁ ମୋତେ ବାଟରୁ ଅଟକେଇକି ପୋଲିସ ଯେଉଁ ଡିପାର୍ଟମେଣ୍ଟ ଥିଲେ ଜବରଦସ୍ତି ନେଇକି ମେଣ୍ଟାଲି ଟର୍ଚର୍ କରିକି କହିବେ ନାଇଁ ଯାଇପାରିବନି, ଭେଟ ହେଇପାରିବନି। ବହୁତ ଟର୍ଚର୍ କରିଛନ୍ତି ଆଜ୍ଞା।
6 ଜଣ ଟିମ୍ ଯାଇଥିଲେ ଆପଣଙ୍କ ଘରକୁ ଦେଖା କରିବା ପାଇଁ କିଛି?
ଆଜ୍ଞା, ଯେତେବେଳେ ମୁଁ ବିଧାନସଭାରେ ଧାରଣା ବସିବି ବୋଲି ଦାବି ରଖିଥିଲି, ସେତେବେଳେ ମୋତେ ଜବରଦସ୍ତ ଚାଉଳିଆଗଞ୍ଜର ଆଇଆଇସି, ଏସ୍ପି ଜବରଦସ୍ତ ନେଇକି ସୌମେନ୍ଦ୍ର ପ୍ରିୟଦର୍ଶିନୀ ସାର୍ଙ୍କ ସହିତ, ଏଡିଜେ ଯିଏ ଥିଲେ ତାଙ୍କ ସହିତ ଭେଟ କରେଇଥିଲେ। ସିଏ ମୋତେ କହିଲେ କି ଏଇଟା 6 ଜଣିଆ ଟିମ୍ ଗୋଟେ ଆପଣଙ୍କ ଘରକୁ ଯିବ, ଏଇଟା କ୍ରାଇମବ୍ରାଞ୍ଚ ତଦନ୍ତ ହେବ। 6 ଜଣିଆ ଟିମ୍ ଗଲେ, ମାନେ ମୋ ମନ ବୁଝିବା ପାଇଁ ଖାଲି ମିଛ ପ୍ରତିଶ୍ରୁତି ଦେଇକି ଇଏ କଲେ, କିନ୍ତୁ କ୍ରାଇମବ୍ରାଞ୍ଚ ତଦନ୍ତ ଏପର୍ଯ୍ୟନ୍ତ ହେଇନି।
ପ୍ରକୃତରେ କଣ 6 ଜଣ ଯାକ ମାନେ?
ସିଏ କେବଳ ମୋ ମନ ବୁଝେଇବା ପାଇଁ କନା ଇଏ କୋଉଠିକି ଆଉ ନ ଯାଉ, ତାଙ୍କ ବିଶ୍ୱାସରେ ରହୁ, କିନ୍ତୁ ମୋ ବିଶ୍ୱାସରେ ବିଷ ଦେଲେ ଏପର୍ଯ୍ୟନ୍ତ। ସେଥି ତାଙ୍କରି ଲାଗି ହିଁ ମୋ ପିଲା ମୋତେ ମିଳିପାରିଲାନି।
ସରକାର ବଦଳିଛି।
ଆଜ୍ଞା।
ସରକାର ଆସିଛି, ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ଲୋକଙ୍କର ଦୁଃଖ ଶୁଣୁଛନ୍ତି। ଆପଣ କେତେ ତାଙ୍କ ଦେଖା କରିବାକୁ ଗଲେଣି କିମ୍ବା କ'ଣ ସଫଳ?
ଆଜ୍ଞା, ମୁଁ ପ୍ରଥମେ ଯେତେବେଳେ ନୂତନ ସରକାର ଆସିଥିଲେ, ମୁଁ ତାଙ୍କ ପାଖକୁ ଯାଇଥିଲି। ସିଏ ବି ମୋତେ ସାକ୍ଷାତ କରିଥିଲେ, ମୋତେ ପ୍ରତିଶ୍ରୁତି ଦେଇଥିଲେ କି ଏଇଟା ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସୁପାରିଶ କରିବେ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି କରିନାହାନ୍ତି। ସେଥିଲାଗି ମୁଁ ଆଜି ଆସିଛି, ଆଶା ବିଶ୍ୱାସ ଭରସା ନେଇକି ଆସିଛି, ସେ ମୋତେ ଦେଖା କରନ୍ତୁ, ମୋ ଦାବି ଶୁଣନ୍ତୁ।
ବାସଭବନକୁ ଯିବେ?
ଆଜ୍ଞା।
କେତେ ଆଶା ଅଛି?
ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ବିଶ୍ୱାସ ଭରସା ଅଛି। ସିଏ ସମସ୍ତଙ୍କ ଦୁଃଖ ଶୁଣୁଛନ୍ତି ବୋଲି କହୁଛନ୍ତି, କାହିଁକିନା ମୋ ଦୁଃଖ ଏପର୍ଯ୍ୟନ୍ତ ଶୁଣିନାହାନ୍ତି, ମୁଁ କହିପାରିବିନି ସେଇଟା, କାହିଁକିନା ଯେହେତୁ ମୁଁ ଗୋଟେ ମା, ମୋ ଛୁଆକୁ ହରେଇଛି, ମୁଁ ସେଇଟା କହିପାରିବିନି କି ମୋତେ କେତେ ନ୍ୟାୟ ଦେବେ, କ'ଣ କରିବେ। ମୁଁ କିନ୍ତୁ ବିଶ୍ୱାସ ଭରସା ନେଇକି ଆସିଛି, ସେ ମୋ ସହିତ କ'ଣ କରୁଛନ୍ତି ସେଇଟା ମୁଁ
5 ବର୍ଷ ବିତିଗଲା, ଆପଣ ଏ ଦ୍ୱାରକୁ ସେ ଦ୍ୱାର ଦୌଡ଼ୁଛନ୍ତି, କିନ୍ତୁ ନ୍ୟାୟ ମିଳିପାରୁନି।
ଆଜ୍ଞା, ବହୁତ କଷ୍ଟ କଲିଣି, କିନ୍ତୁ ଏଇଟା ଲାଷ୍ଟ। ଯଦି ମୁଖ୍ୟମନ୍ତ୍ରୀ ଶୁଣିବେ ଶୁଣିବେ, ନହେଲେ ଆଉ ଟୋଟାଲି ଇଏ ନାହିଁ, ସେଇଠି ଧାରଣା ବସିବି, ଯାହା ହେଉଛି ହଉ।
ଆଉ ଭୁବନେଶ୍ୱର ଆସନ୍ତି, କେମିତି କ'ଣ କୋଉଠି ରୁହନ୍ତି, କ'ଣ ଖାଆନ୍ତି, କେମିତି କ'ଣ ଚଳନ୍ତି?
ଯେହେତୁ ମୁଁ ଗୋଟେ ସାଧାରଣ ଘର, ବାରମ୍ବାର ଆସିଲା ବେଳକୁ ବହୁତ ବାଧୁଛି ଆଜ୍ଞା। ମୋ ପିଲା ତ ଏପର୍ଯ୍ୟନ୍ତ ମିଳିପାରିଲାନି, ଓଲଟି ମେଣ୍ଟାଲି ହାରାସ ହେଇକି ଯିବା ପାଇଁ ପଡ଼ୁଛି।
ଆପଣ ଏକା ଆସନ୍ତି?
ଆଜ୍ଞା।
କେମିତି କ'ଣ ଖାଇବା ପିଇବା କୋଉଠି କରନ୍ତି ନା ଉପାସ ରୁହନ୍ତି?
ନାଇଁ, ମୋର ବସ୍ରେ ବାନ୍ତି ହୁଏ, ବହୁତ କଷ୍ଟ। ବସ୍ରେ ମୁଁ ଆସିଲା ମାନେ ବାନ୍ତି ହେବ। ମୁଁ ଟୋଟାଲ୍ ଦିନମାନ ଖାଇନଥିବି, ରାତି 10ଟା 12ଟା ବି ବାଜିଯାଏ ଘରେ ଯାଇ ପହଞ୍ଚୁ ପହଞ୍ଚୁ।
ଆଶା ରଖୁଛନ୍ତି ଯେ
ଆଜ୍ଞା, ଆଶା ଅଛି ମୋ ପିଲା ମୋତେ ମିଳିବ, କିନ୍ତୁ ତଦନ୍ତ ଆଜି ପର୍ଯ୍ୟନ୍ତ ହେଇନି। ତଦନ୍ତ ହେଲେ ଠିକରେ ତଦନ୍ତ ହେଲେ ମୋ ପିଲା ମୋତେ ମିଳିବ।
ମୁଖ୍ୟମନ୍ତ୍ରୀ କି କ'ଣ ଅନୁରୋଧ କରିବେ? ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀ କ'ଣ କରିବେ?
ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମୋର ଏତିକି ଅନୁରୋଧ, ଆମେ ଯେଉଁ ପୀଡ଼ିତ ପରିବାର ସବୁ ଅଛୁ, ନ୍ୟାୟରୁ ବଞ୍ଚିତ ଅଛୁ, ଆମମାନଙ୍କୁ ନ୍ୟାୟ ଦେଇ ଦିଅନ୍ତୁ। କାହିଁକିନା ଆମେ ବହୁତ ସଂଘର୍ଷ କଲୁଣି, ଆଉ ପାରୁନୁ, ବହୁତ ହେଇଗଲାଣି।